ରାଜ୍ୟରେ କରୋନା ସ୍ଥିତି ଦିନକୁ ଦିନ ସଙ୍ଗୀନ ହେଉଥିବା ବେଳେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାୟଗଡ଼ା ଜିଲ୍ଲାରେ ମଧ୍ୟ ପ୍ରତିଦିନ ବଢ଼ିବାରେ ଲାଗିଛି କରୋନା ପଜିଟିଭଙ୍କ ସଂଖ୍ୟା। ଜିଲ୍ଲାର ବିଭିନ୍ନ ସ୍ଥାନରୁ 177 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସମ୍ପର୍କରେ ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 102 ଜଣ ପୁରୁଷ ଓ 75 ଜଣ ମହିଳା ଅଟନ୍ତି।
ରାୟଗଡ଼ା ଜିଲ୍ଲାରୁ 177ଟା ନୂଆ କେସ୍ ଚିହ୍ନଟ ହେଇଛି। ବିଷମକଟକରୁ 13 ଜଣ, ଚନ୍ଦ୍ରପୁରରୁ 69 ଜଣ, ଗୁଡ଼ାରୀରୁ 17 ଜଣ, ଗୁଣୁପୁର ରୁରାଲରୁ କେହି ନାହାନ୍ତି, ଗୁଣୁପୁର ଅର୍ବାନରୁ କେହି ନାହାନ୍ତି, କେସିଂପୁରରୁ କେହି ନାହାନ୍ତି, କାଶୀପୁରରୁ 15 ଜଣ, କୋଲନରାରୁ 18 ଜଣ, ମୁନିଗୁଡ଼ାରୁ 11 ଜଣ, ପଦ୍ମପୁରରୁ କେହି ନାହାନ୍ତି, ରାମନାଗୁଡ଼ାରୁ 10 ଜଣ, ରାୟଗଡ଼ା ଅର୍ବାନରୁ 11 ଜଣ, ରାୟଗଡ଼ା ରୁରାଲରୁ 13 ଜଣ, ଟୋଟାଲ 177 ଜଣ। ସେ 177 ଜଣଙ୍କ ମଧ୍ୟରେ ଆମର କୋଭିଡ଼ ୱାରିୟର୍ସ ଅଛନ୍ତି 14 ଜଣ, 9 ଜଣ ହେଲେ ହେଲ୍ଥ ପର୍ସନାଲ, 2 ଜଣ ହେଲେ ପୋଲିସ ପର୍ସନାଲ, ଜଣେ ଏଜୁକେସନ୍ ଷ୍ଟାଫ୍, ଜଣେ ହେଲେ PR department staff, ଜଣେ ହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍। କଣ୍ଟାକ୍ଟ ଟ୍ରେସିଂରୁ 130 ଜଣ, ILI ସାରି ଲକ୍ଷଣ ଥିବା 133 ଜଣ, ଟ୍ରାଭେଲ ହିଷ୍ଟ୍ରି ଜଣଙ୍କର ଅଛି, ହୋମ୍ କ୍ୱାରେଣ୍ଟାଇନ୍ରୁ 177 ଜଣ, ମେଲ୍ ଅଛନ୍ତି 102 ଜଣ, ଫିମେଲ୍ ଅଛନ୍ତି 75 ଜଣ।
ଜିଲ୍ଲା ପ୍ରଶାସନର ସୂଚନା ଅନୁଯାୟୀ ଚନ୍ଦ୍ରପୁରରୁ 69 ଜଣ, କୋଲନରାରୁ 18 ଜଣ, ଗୁଡାରୀରୁ 17 ଜଣ, କାଶୀପୁରରୁ 15 ଜଣ, ବିଷମକଟକରୁ 13 ଜଣ, ରାୟଗଡ଼ା ରୁରାଲରୁ 13 ଜଣ, ରାୟଗଡ଼ା ଅର୍ବାନରୁ 11 ଜଣ, ମୁନିଗୁଡ଼ାରୁ 11 ଜଣ, ରାମନାଗୁଡ଼ାରୁ 10 ଜଣ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ 14 ଜଣ କୋଭିଡ ୱାରିୟର ଥିବାବେଳେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3420ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 1924 ଜଣ ସୁସ୍ଥ ହୋଇଥିବା ବେଳେ 1475ଟି ସକ୍ରିୟ କେସ୍ ରହିଥିବାର ସୂଚନା ଦେଇଛନ୍ତି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ରାୟଗଡ଼ାରୁ ଆଲୋକ ମହାରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.